ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଆମ ସହିତ ଯୋଡ଼ିଛନ୍ତି। ଶୁଭଙ୍କର, ଜଗତସିଂହପୁରରେ ଆମେ ଦେଖୁଛେ ଯେ ପାରାଦୀପ ଯେତେବେଳେ ଯେଉଁ ଲ୍ୟାଣ୍ଡଫଲ୍ କଥା କୁହାଯାଉଛି, ମାନେ ପାରାଦୀପ ହେଉ ବା ଯେଉଁ ଅଞ୍ଚଳ ଗୁଡ଼ିକ, ସମୁଦ୍ରକୂଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକ ପ୍ରଭାବିତ ହୋଇପାରେ ଲ୍ୟାଣ୍ଡଫଲ୍ ବେଳେ। ଅଧିକ ମାନେ ଯେଉଁ ସମୁଦ୍ର ମତ୍ସ୍ୟଜୀବୀମାନେ ଭିତରକୁ ଯାଇଥିବେ ବା ପାଖାପାଖି ଅଞ୍ଚଳରେ ମାଛ ମାରିବା ପାଇଁ ଚେଷ୍ଟା କରିବେ, ଯଦିଓ ସେମାନଙ୍କୁ ସ୍ପଷ୍ଟ ସୂଚନା ଦିଆଯାଇଛି ଯେ ସେମାନେ ଏଭଳିଆ କାମ କରିବେ ନାହିଁ, ତଥାପି କେଉଁଠି ନା କେଉଁଠି ଆମେ ଦେଖିଛେ ବିଗତ ବର୍ଷମାନଙ୍କରେ ସେ ସମ୍ଭାବନାଟି ରହିଥାଏ। ସେମାନେ ଆଲର୍ଟ ରହିଥାନ୍ତି, ତଥାପି କିଛି କିଛି ଅଘଟଣ ଘଟେ। ତେଣୁ ତାକୁ କେମିତି ଜିରୋ କାଜୁଆଲିଟି ଉପରେ ନଜର ଯେହେତୁ ସରକାର ରଖୁଛନ୍ତି, ତାକୁ କେମିତି ପ୍ରତିହତ କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି?
ହଁ ମୃଣାଳ, ଆମେ ଯଦି ଦେଖିବା ଯେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତତ୍ପର ରହିଛି ଏବଂ ଜିଲ୍ଲାପାଳ ମଧ୍ୟ କାଲି ଆମକୁ ପ୍ରେସ୍ ମିଟ୍ରେ କହୁଥିଲେ ଯେ କିଭଳି ଭାବରେ କ'ଣ ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ ରହିଛି। ଯେଉଁ 8ଟି ବ୍ଲକ ଆମର ରହିଛି ଏବଂ 2ଟି ପୌର ପରିଷଦ ରହିଛି, ସେଠି ଯେଉଁ ବିଡ଼ିଓ ଅଛନ୍ତି, ତହସିଲଦାର ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେମାନଙ୍କୁ ଆଲର୍ଟ କରାଯାଇଛି। ବିଶେଷ କରି ଯେଉଁ ସମୁଦ୍ର କୂଳ, ଆମେ ଯେଉଁ ଏରସମା ବ୍ଲକ ଯେଉଁଟାକି ବେଶୀ ପ୍ରଭାବିତ ହୁଏ ବାତ୍ୟାରେ, 99 ମହାବାତ୍ୟାରେ ପ୍ରଭାବିତ ହୋଇଥିଲା ଏବଂ ଏଇ ଏରସମାରୁ ହିଁ 10,000 ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଏଇ ଏରସମାର ଆମେ ବର୍ତ୍ତମାନ ଆଜି ଅଛୁ ଶିଆଳି ବେଳାଭୂମି, ଯେଉଁଠି ଏଇଟା ପଦ୍ମପୁର ପଞ୍ଚାୟତ। ମୁଁ କହିବି ସମୁଦ୍ରର କେଉଁଭଳି ଭାବରେ ରହିଛି, ଅଶାନ୍ତ ରହିଛି ଏବଂ ଉଚ୍ଚ ଉଚ୍ଚ ଲହଡ଼ି ଆସୁଛି। ଏବଂ ଆମେ ଏଇଠି ଦେଖିବା ଯେ କିଭଳି ଭାବରେ ସମୁଦ୍ରର ଯେଉଁ ଲହଡ଼ି ଗୁଡ଼ାକ ଉଚ୍ଚ ଆକାର ଘୁ ଘୁ ଗର୍ଜନ ସହକାରେ ମାଡ଼ି ଆସୁଛି। ନିଶ୍ଚିତ ଭାବରେ ସମୁଦ୍ର ଅଶାନ୍ତ ଯେଉଁ ରହିଛି, ଯେଉଁ ମତ୍ସ୍ୟଜୀବୀମାନେ ଏବଂ ସମୁଦ୍ରରେ ଯେଉଁମାନେ ଟୁରିଷ୍ଟମାନେ ଆସନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଏଇ ଅଳ୍ପ ସମୟ ପୂର୍ବରୁ ଆମର ଏଠିକି ଯିଏ ସବ୍ କଲେକ୍ଟର ଏବଂ ଯେଉଁ ଏରସମାର ବିଡ଼ିଓ, ସେ ମଧ୍ୟ ଆସିଥିଲେ ଏବଂ ଏ ସ୍ଥାନ ତର୍ଜମା କଲେ ଏବଂ ଲୋକମାନଙ୍କୁ, ସ୍ଥାନୀୟ ସରପଞ୍ଚ, ଯେଉଁ ସମିତି ସଭ୍ୟ, ସେମାନଙ୍କୁ ମନା କରି ଗଲେ ଯେ କେହି ସମୁଦ୍ର ଭିତରକୁ ଯେମିତି ନ ଯିବେ, କାହାକୁ ଛାଡ଼ିବେନି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କୁ ମନା କରିବେ, ତେଣୁ କେହି ଭିତରକୁ ଯିବେ ନାହିଁ ବା ସମୁଦ୍ର ଭିତରକୁ ଗାଧୋଇବା ପାଇଁ ବା ଯେଉଁ ଦେଖିବା ପାଇଁ ଯିବେ ନାହିଁ। ତ ନିଶ୍ଚିତ ଭାବରେ କଟକଣା ରହିଛି ଏବଂ ଯେଉଁ ପାରାଦ୍ୱୀପ ମଧ୍ୟ ରହିଛି, ପାରାଦ୍ୱୀପର ମଧ୍ୟ ସମୁଦ୍ର କୂଳ ଏବଂ ଯେଉଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି, ସେମାନେ ମଧ୍ୟ ସମୁଦ୍ର ମଧ୍ୟକୁ ଯିବେ ନାହିଁ। ଏବଂ ଯେଉଁ ଜଗତସିଂହପୁର ଜିଲ୍ଲାର ଯେଉଁ ଉପକୂଳ ଜିଲ୍ଲା, ଯେଉଁ ଆମର ବ୍ଲକ ରହିଛି, 4ଟି ବ୍ଲକ, କୁଜଙ୍ଗ ବ୍ଲକ, ପାରାଦ୍ୱୀପ ଏବଂ ଯେଉଁ ଏରସମା ଓ ବାଲିକୁଦା ଏବଂ ନାଉଗାଁ ବ୍ଲକର ମଧ୍ୟ କିଛି ଅଂଶ ନିଶ୍ଚିତ ଭାବରେ ଇଏ ଯେଉଁ ରହିଛି, ସେଠି ମଧ୍ୟ ବିପଦ ସଂକେତ ରହିଛି ଏବଂ ସବୁ ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି ବିଡ଼ିଓ ଏବଂ ତହସିଲଦାରମାନଙ୍କୁ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମୋଟାମୋଟି ଭାବରେ ଆଲର୍ଟ ରହିଛି।
ତେଣୁ ଆଲର୍ଟ ରହିବାର ଆବଶ୍ୟକତା ମଧ୍ୟ ରହିଛି। 99 ମହାବାତ୍ୟାକୁ ମାନେ ଯେମିତି ଜଗତସିଂହପୁର ଦେଖିଥିଲା, ତେଣୁ ଅନ୍ତତଃ ସେବେଠାରୁ ଖୁବ୍ ସତର୍କ ସମସ୍ତେ ରହିଛନ୍ତି। ତେଣୁ ବାତ୍ୟା ନାଁ ପଡ଼ିଲେ ମନରେ ଗୋଟିଏ କୋକୁଆ ଭୟ ଖେଳି ଯାଉଛି, କିନ୍ତୁ ଏ ବାତ୍ୟା ଯେଉଁ କଥା କୁହାଯାଉଛି ଦାନା, ସେଇ ମାତ୍ରାର ନୁହେଁ। ତଥାପି ଆଲର୍ଟ ରହିବାର ନିହାତି ଆବଶ୍ୟକତା ରହିଛି, କାରଣ ପ୍ରଶାସନ ମଧ୍ୟ ଯେମିତି ଚେତଉଛି ଯେ ଯେଉଁମାନେ ବିପଜ୍ଜନକ ଅବସ୍ଥାରେ ରହୁଛନ୍ତି ବା ଯେଉଁଠି ସମ୍ଭାବନା ରହିଛି ସେ ପ୍ରକାର ବିପଦର, ତେଣୁ ସେମାନଙ୍କୁ କେମିତି ମାନେ ଅଘଟଣରୁ ଦୂରେଇ ରହିବାକୁ ପଡ଼ିବ, ସେଇ ପଦକ୍ଷେପ ସେମାନଙ୍କୁ ନେବାକୁ ପଡ଼ିବ। ତେଣୁ ଆଲର୍ଟରେ ସମସ୍ତଙ୍କୁ ରଖାଯାଇଛି, ପୁରା ବନ୍ଦର ଗୁଡ଼ିକୁ ଆଲର୍ଟ ରଖାଯାଇଛି। ଧନ୍ୟବାଦ ଶୁଭଙ୍କର ଜେନା ଆଲୋଚନାରେ ଆମ ସହିତ ରହିଥିବାରୁ।